ଲସି ପିଇ 100ରୁ ଅଧିକ ଗୁରୁତର। ମାଲକାନଗିରି କାଲଦା ପଞ୍ଚାୟତର ବିଭିନ୍ନ ଗାଁରୁ 60 ଜଣ ପଡ଼ିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି କୁର୍ତ୍ତି ହାଟରୁ ଲସି ପିଇବା ପରେ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ସମସ୍ତେ। ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ମେଡିକାଲ ଟିମ୍ ଏବଂ ଅଗ୍ନିଶମ ବାହିନୀ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲସି ପିଇ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି କିଭଳି ଭାବରେ ଗୁରୁତର ହୋଇଗଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ସୁପ୍ରିୟା, କୁର୍ତ୍ତି ଯୋଉ କୁର୍ତ୍ତି ଗତକାଲି ହାଟ ଥିଲା ଏବଂ ହାଟରେ ଯୋଉ ଲୋକମାନେ ଯାଇଥିଲେ, ସେଠି ଯେହେତୁ ମାତ୍ରାଧିକ ଗରମ ଥିଲା, ତେଣୁ ଲସି ପିଇଥିଲେ ଏବଂ ଲସି ପିଇବା ପରେ ସେମାନେ ନିଜ ନିଜ ଘରକୁ ଚାଲି ଯାଇଥିଲେ। କିନ୍ତୁ ମଧ୍ୟରାତ୍ରି ପରଠାରୁ ଯୋଉମାନେ ଲସି ପିଇଥିଲେ ସେମାନଙ୍କୁ ହଠାତ୍ ଝାଡା, ତାପରେ ବାନ୍ତି ଏଭଳି ବାରମ୍ବାର ହେବା ଦ୍ୱାରା ସେମାନେ ଅସୁସ୍ଥ ହୋଇ ପଡିଥିଲେ ଏବଂ ଧୀରେ ଧୀରେ ଗୁରୁତର ହେବାକୁ ଲାଗିଲେ। ତାପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଖବର ଦେଲେ। ବିଭିନ୍ନ ଗାଁରୁ ଯୋଉମାନେ କି ଯାଇଥିଲେ ହାଟକୁ ଲସି ପିଇଛନ୍ତି, ବିଭିନ୍ନ ଗାଁରୁ ଖବର ଆସିଲା ପରେ ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସ ଯାଇ ଯୋଗେ ସେମାନେ ପଡିଆ ଚିକିତ୍ସାଳୟକୁ ତାଙ୍କୁ ଅଣାଗଲା। କିନ୍ତୁ ଏତେ ସଂଖ୍ୟକ ଫୋନ କଲ୍ ଆସିଲା ଯେ ଶେଷରେ ଅଗ୍ନିଶମ ବିଭାଗର ମଧ୍ୟ ସହାୟତା ଲୋଡ଼ିଲେ ସ୍ୱାସ୍ଥ୍ୟ ବିଭାଗ। ତାପରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 100ରୁ ଉର୍ଦ୍ଧ୍ୱ ଫୋନ କଲ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ 60ରୁ ଉର୍ଦ୍ଧ୍ୱ ଯୋଉ ଅସୁସ୍ଥ ରୋଗୀ, ଗୁରୁତର ରୋଗୀ, ସେମାନେ ବର୍ତ୍ତମାନ ପଡିଆ ମେଡିକାଲକୁ ଆସିଛନ୍ତି, ସେମାନେ ଚିକିତ୍ସିତ ହଉଛନ୍ତି। ଡାକ୍ତର କହିବା କଥା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତାଙ୍କୁ କିଛି ଲୋକ ମଧ୍ୟ ସାଲାଇନ ଦିଆଯାଉଛି ଏବଂ ସେଭଳି ଅତ୍ୟନ୍ତ ଗୁରୁତର ନାହାନ୍ତି। କିନ୍ତୁ ଲସି ପିଇବା ଯୋଗୁଁ, କୌଣସି ଫୁଡ ପଏଜନ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସେମାନେ ଏଭଳି ଝାଡା ବାନ୍ତିର ଶିକାର ହୋଇଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯୋଉ କାଲଦାପାଲି ହାଟଟି କହିପାରିବା ଏକ ମାଲକାନଗିରି ଜିଲ୍ଲାର ଏକ ବଡ ହାଟ, ସେଠି ଗତକାଲି ଲୋକମାନେ ଆସିଲେ, ଆଦିବାସୀ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଆସିଥିଲେ ଏବଂ ଯୋଉ ଆମେ ବର୍ତ୍ତମାନ ଦେଖୁ ଛୋଟଠୁ ବଡ ସମସ୍ତେ ଏଇ ଯୋଉମାନେ ଲସି ପିଇଛନ୍ତି ସମସ୍ତେ ଏଭଳି।
ଏବଂ ଏକାଥରେ ଏତେ ସଂଖ୍ୟକ ଲୋକ କିଭଳି ଭାବରେ ଗୁରୁତର ହୋଇପଡ଼ିଲେ? ଏବଂ ଆପଣ ଯାହା କହୁଛନ୍ତି ସ୍ଥିତି ଯଦିଓ ବର୍ତ୍ତମାନ ସ୍ଥିର ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି, କିନ୍ତୁ ଜିତେନ୍ଦ୍ର, କଣ ମାନେ ଗୋଟିଏ ଦୋକାନରୁ ଲସି ପିଇଥିଲେ ନା ଅଲଗା ଅଲଗା ଦୋକାନରୁ ଲସି ପିଇଥିଲେ?
ଦେଖନ୍ତୁ, ସେମାନଙ୍କ କହିବା କଥା ଯେ ଲସି ସେମାନେ ସମସ୍ତେ ପିଇଛନ୍ତି, କିନ୍ତୁ ଯେହେତୁ ବିଭିନ୍ନ ଗାଁର ଲୋକେ, ପ୍ରକୃତରେ ଜଣା ପଡୁନି ଯେ ଗୋଟେ ଦୋକାନ କି ଅନ୍ୟ ଦୋକାନ ପିଇଛନ୍ତି। ବିଭିନ୍ନ ଗାଁର ବିଭିନ୍ନ ଲୋକ ଏଥିରେ ଝାଡା ବାନ୍ତିର ଶିକାର ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି। ଯାହା ଅନୁମାନ କରାଯାଉଛି ଯେ ଗୋଟିଏ ଦୋକାନର ଲସି ହୁଏତ କୌଣସି କାରଣରୁ ବିଷାକ୍ତ ହୋଇଯାଇଛି, ଯାହାଦ୍ୱାରା କି ଏଭଳି ସ୍ଥିତି ଉପୁଜିଛି ଏବଂ ଝାଡା ବାନ୍ତିର ଶିକାର ଲୋକ ହେଇଛନ୍ତି। ବର୍ତ୍ତମାନ ଡାକ୍ତରୀ ଟିମ୍ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଏବେ ମଧ୍ୟ ଯୋଉ ଅଗ୍ନିଶମ ବିଭାଗ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସ ଯୋଗେ ଲୋକଙ୍କୁ ପଡିଆ ମେଡିକାଲ ଅଣାଯାଉଛି। ଆବଶ୍ୟକ ପଡିଲେ ଏ ମାଲକାନଗିରି ମଧ୍ୟ ଅଧିକ ସଂଖ୍ୟକ ଡାକ୍ତରୀ ଟିମ୍ ମଧ୍ୟ ଆବଶ୍ୟକ ପଡିଲେ ଯାଇପାରନ୍ତି। ସୁପ୍ରିୟା।
ତ ଡାକ୍ତର ଏ ବାବଦରେ କଣ କହୁଛନ୍ତି ଯେ ପ୍ରକୃତରେ କଣ ହୋଇଥାଇପାରେ?
ଡାକ୍ତରଙ୍କ କହିବା କଥା, ଯୋଉ କୁହାଯାଉଛି ବିଷାକ୍ତ ଲସି, ବିଷାକ୍ତ ଲସିରେ ହୁଏତ କଣ ପଡିଯାଇଥିବ, ତେଣୁ ଫୁଡ ପଏଜନ ଅନୁମାନ କରାଯାଉଛି। ଫୁଡ ପଏଜନ ଯୋଗୁଁ ତାଙ୍କୁ ଝାଡା ଓ ବାନ୍ତି ହୋଇଛି। କୌଣସି କାରଣରୁ ଲସିଟି ବିଷାକ୍ତ ହବା ଦ୍ୱାରା ଲୋକେ ଏଭଳି ଝାଡା ବାନ୍ତିର ଶିକାର ହୋଇଛନ୍ତି। କିନ୍ତୁ ସେଭଳି କୌଣସି ସ୍ଥିତି ଉପୁଜିବନି, ଏତେଟା ଗୁରୁତର ହେବନି। ବର୍ତ୍ତମାନ ସ୍ୱାସ୍ଥ୍ୟ ସ୍ଥିର ରହିଛି ଏବଂ ଇଏ ଖୁବ ଶୀଘ୍ର ଭଲ ହେଇଯିବ ବୋଲି ବି ଡାକ୍ତର ପକ୍ଷରୁ କୁହାଯାଉଛି। ଡାକ୍ତର ଟିମ୍ ଯୋଉ ରହିଛନ୍ତି, ପଡିଆରେ ଚିକିତ୍ସା କରୁଛନ୍ତି, ସେମାନେ କହୁଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଏ ବାବଦରେ ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। କାଲଦା ହାଟରୁ ଲସି ପିଇବା ପରେ ଗୁରୁତର ହୋଇପଡ଼ିଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ଏବଂ ଫୋନ୍ କଲ୍ ଆସିବା ପରେ ଜିଲ୍ଲା ପ୍ରଶାସନ ଏବଂ ଆମ୍ବୁଲାନ୍ସ ମଧ୍ୟ ଯାଇ ପହଞ୍ଚିଛି, ସେମାନଙ୍କୁ ହସ୍ପିଟାଲକୁ ଆଣିଛି ଏବଂ ଅଗ୍ନିଶମ ବିଭାଗର ମଧ୍ୟ ସହାୟତା ନିଆଯାଇଛି। ପାଖାପାଖି କାଲଦା ପଞ୍ଚାୟତର ବିଭିନ୍ନ ଗାଁରୁ 60 ଜଣ ବର୍ତ୍ତମାନ ପଡ଼ିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଡାକ୍ତର କହିଛନ୍ତି।